ମିଳନ ପର୍ବ, ଡୁମୁଡୁମା ବନ୍ଧୁ ମିଳନ ପର୍ବ। ଆମେ ଏଇ ଯୋଉ ପର୍ବଟି ଆମେ ପାଳନ କରୁଛୁ, ତ ବିଶିଷ୍ଟ ଆମର ମୂଳ ଲକ୍ଷ୍ୟ ହେଲା ଡୁମୁଡୁମାକୁ, ସାରା ଡୁମୁଡୁମାବାସୀଙ୍କୁ ଏକତ୍ର ସୂତ୍ରରେ ବାନ୍ଧିବାର ଲକ୍ଷ୍ୟ। ଆମେ ଯଦି ସମସ୍ତେ ଗୋଟିଏ ପରିବାର ନ ହେବା, ସାୟଦ ଏ ଡୁମୁଡୁମାରେ ଉନ୍ନତି ହେଇପାରିବନି। ମ୍ୟାମ୍, ଏଠି ଆକ୍ଚୁଆଲି ଆମ ଡୁମୁଡୁମାରେ 7ଟା ଫେଜ୍, ସବୁ ଫେଜ୍ରୁ ଲୋକ ଆସିଛନ୍ତି, ଆଉ ଇନକ୍ଲୁଡ଼ିଂ ଡିଏନ୍ଏକ୍ସି ପାର୍କ, କସ୍ମୋପୋଲିସ୍, ଆଉ ଦେନ୍ ସୁଭାଷ ନଗର ବସ୍ତି, ନଗର, ଟୋଟାଲ ଏରିଆରୁ ମୁଁ ସମସ୍ତଙ୍କୁ 5-10 ସମସ୍ତଙ୍କୁ ଡାକିଛି। ଆଉ କାହିଁକି ନା ଆଗାମୀ ଦିନରେ ଆମମାନଙ୍କର ଯେଉଁ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ସେଇଟା ପୂର୍ଣ୍ଣ କରିବା। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଲକ୍ଷ୍ୟ ଅଛି ସାରା ଭାରତକୁ ରାମ ରାଜ୍ୟରେ ପରିଣତ କରିବା, ସେଇ ରାମଙ୍କର ଅଭିଷେକ ପୂର୍ବରୁ ଆମର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଏଇ ଡୁମୁଡୁମାବାସୀଙ୍କ ପାଇଁ ଆମେ ସମସ୍ତେ ଭଉଣୀମାନେ ମିଶିକି ଆୟୋଜନ କରିଛୁ। ଏଇ ଯେଉଁ ଆୟୋଜନର ମୂଳ ଲକ୍ଷ୍ୟ ହେଲା ଆମେ ପ୍ରଥମେ ନିଜ ପରିବାରରୁ ରାମଙ୍କର ଯେମିତି ଜନ୍ମ ହେଇଥିଲା ଦେଶର ସେବା କରିବା ପାଇଁ, ଆଉ ସତ୍ୟ ଶାନ୍ତି ଯାହାର ମାନେ ଜନତା।